ଆପଣମାନେ ଦେବେ। ଆମେ ବହୁତ ଚେଷ୍ଟା କରିଛୁ, ଯେହେତୁ ପିୟୁଷ କିଛି ଦିନ ଘରେ ଥିଲେ, ଗୋଟେ ଭଲ ନାଟକ ପିୟୁଷ ମାଧ୍ୟମରେ ଓଡ଼ିଆ ଯାତ୍ରା ଦର୍ଶକମାନଙ୍କୁ ଭେଟି ଦେବା ପାଇଁ ଆମର ପ୍ରଚେଷ୍ଟା ଅଛି। ଆପଣମାନେ ତଥା ଓଡ଼ିଶାର ଯାତ୍ରା ଦର୍ଶକ ବନ୍ଧୁମାନେ ମତାମତ ଦେବେ କେମିତି କ'ଣ ହେଇଛି ନାଟକ ରିଲିଜ୍ ହେଲା ପରେ।
ପିୟୁଷ କେବେ ଆସୁଛନ୍ତି ଯାତ୍ରା ଦେଖିବାକୁ, କୋଉ ନାଟକରେ?
ଆପଣ ତ ଶୁଣିଲେ, ପିୟୁଷ ନିଜେ କହିଲେ ଜାନୁଆରୀ 5 ତାରିଖ ଦିନ ଚଣ୍ଡିଖୋଲ ନାଟକ ପ୍ରଥମ ତୁମ ବଜରଙ୍ଗୀ।
ଆଉ କିଛି ବାଦ ବିବାଦ ଆସିବ?
ସେ ବାବଦରେ ବି ଆମେ ଏଇଠୁ କହିଛୁ, ବାଦ ବିବାଦ କେବେ ଡାକିକି ଆସେନି। ସେ କେତେବେଳେ ଆକ୍ସିଡେଣ୍ଟ, ବାଦ ବିବାଦଟା ଗୋଟେ ହେଉଛି ଇନସିଡେଣ୍ଟାଲ, କେତେବେଳେ ବି ଇନସିଡେଣ୍ଟ, କିନ୍ତୁ ସେମିତି କିଛି ଅସୁବିଧା ନାହିଁ।
ମାଲିକ ସଂଘ ରହିଛି, ସେଥିରେ ପିୟୁଷକୁ ନେଇକି ଏବେ ସବୁ ଡାଉଟ୍ କ୍ଲିୟର ନା?
ମୋ ମତରେ ପିୟୁଷକୁ ନେଇ କିଛି ବିବାଦ ନାହିଁ।
ସଂଘର ବି କୌଣସି
ନାଇଁ, ଦେଖନ୍ତୁ, ଜଣେ କଳାକାର 6 ମାସ ଘରେ ବସିଲାଣି, ତାଙ୍କରି ପାଠ ପଠଣା ଅଛି। ସେ ଯଦି ସମସ୍ତଙ୍କର ଡ୍ୟୁ ଯିଏ ଯାହାର ଠିକ୍ଠାକ୍ କ୍ଲିୟର କରି ସେ ପୁଣି ନାଟକ କରେ ଯାତ୍ରାରେ, ସେଇ କଥାକୁ ପୁଣି ପୁନରାବୃତ୍ତି କରିବାନି। ଯାତ୍ରାରେ ଏଇ କଥା ହେଉଥିଲା, ଯେହେତୁ ସେ ଜଣେ ବହୁତ ବଡ଼ ଆର୍ଟିଷ୍ଟ, ତେଣୁ କଣ୍ଟ୍ରୋଭର୍ସି ହେଲା। ଯାତ୍ରାରୁ ପଇସା ନେଇବା, ଫେରିବା, ଆଉ ଗୋଟେ ପାର୍ଟିକି ଯିବା, ଏଇଟା ନୂଆ କଥା ନୁହେଁ। ଏହା ଆମ ପାର୍ଟିରେ ବି ହେଇଥିଲା, ସମସ୍ତ ଜାଗାରେ ବି ହେଇଛି। ତେଣୁ ସିଏ ଯେହେତୁ ଗୋଟେ ବଡ଼ ଆର୍ଟିଷ୍ଟ, ତେଣୁ ଟଣାଉଟରା ହେଉଥିଲା। ଯାହା ହଉ, ସିଏ ତାର ଦଣ୍ଡ ବି ସେ ନିଜେ ପାଇସାରିଛି, 6 ମାସ ଘରେ ବସିଛି, ସେ ବି ତା ପଇସା ହରେଇଛି ନା। ତେଣୁ ଏବେ ସେ ଯାତ୍ରାକୁ ଉଠିବା ପାଇଁ ସିଦ୍ଧାନ୍ତ କରିଛି।
ବିବାଦ ନାହିଁ, ସମ୍ପୂର୍ଣ୍ଣ ସାର୍ ପୁରା ଏକଦମ ସେ।
ସେ ବାବଦରେ ଯଦି ଆପଣ କିଛି ଫିଲ୍ କରୁଛନ୍ତି, ମୋର କ'ଣ କହିବାର ଅଛି? ଆପଣ ରେଗୁଲାରଲି ସେ କଥା ପଚାରୁଛନ୍ତି, କିନ୍ତୁ ମୋ ମତରେ ଆଉ କିଛି ବିବାଦ ନାହିଁ।
ଆମ ଯାତ୍ରା.com ଜରିଆରେ ଆପଣ ଟିକେଟ୍ ତାର କେତେ କଷ୍ଟ ରହିବ? ଏବଂ ଆଉ ଗୋଟେ କଥା ଆସୁଛି, ଯେଉଁଠି ଜାଗାରେ ସିଣ୍ଡିକେଟ୍ କମିଟି ଯେଉଁଠି ରିଲିଜ୍ ହେବ, ସେଠି ମାନୁଆଲରେ ଟିକେଟ୍ ମିଳିବ କେତେ ଏବଂ ଅନଲାଇନରେ ଟିକେଟ୍?
ଆମେ ଚିନ୍ତା କରିଛୁ 50-50 କରିବୁ, କାରଣ ସେଠିର ଲୋକାଲ୍ ଦର୍ଶକ ବି ମଧ୍ୟ ଦେଖିବେ। ତେଣୁ ଆମେ 50% ଟିକେଟ୍ ଅନଲାଇନ୍ରେ ବୁକିଂ କରୁଛୁ ଏବଂ 50% ଅଫଲାଇନ୍ରେ 5 ଦିନ ଥିବ ସେ ଟିକେଟ୍ ବିକ୍ରି ଆରମ୍ଭ ହେବ।